ପିପିଲି ଉପନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ପ୍ରଚାର ଜାରି ରଖିଛନ୍ତି। ଆଜି ବିଜେପି ଓ ବିଜେଡି କର୍ମୀ ସମ୍ମିଳନୀ କରିଥିଲେ। କଂଗ୍ରେସ ପ୍ରାର୍ଥୀ ଗାଁରୁ ଗାଁକୁ ବୁଲି ପୁରୁଣା କର୍ମୀଙ୍କୁ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି। ବିଜେଡି ପକ୍ଷରୁ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପିପିଲି ବ୍ଲକର 22 ନମ୍ବର ଜୋନ୍ର ବିଜେଡି କର୍ମୀଙ୍କୁ ନେଇ ବୈଠକ କରିଥିଲେ। ଯୋଗଦେଇଥିଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ଭାଜପା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ହାତ ଗଣତି କିଛି କର୍ମୀଙ୍କୁ ନେଇ ପମସରା ପଞ୍ଚାୟତର ଭଉଳ ଗାଁରେ ବୈଠକ କରିଥିଲେ।
ବିଜୁ ଜନତା ଦଳର ଗଡ଼ ହେଲା ପିପିଲି ଡେଲାଙ୍ଗ, ସେ ଗଡ଼କୁ ଆହୁରି କେମିତି ମଜବୁତ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ହାତମୁଠାକୁ ଆହୁରି କେମିତି ଟାଣ କରିବା, ସେଇ ଲକ୍ଷ୍ୟରେ ଆଜି ମିଟିଂଟି ଅନୁଷ୍ଠିତ ହେଉଛି। ନିଶ୍ଚିତ ରୂପେ ବହୁତ ଆଶୀର୍ବାଦ ସହଯୋଗ ମିଳୁଛି ଆମର। ମୁଁ ନିଶ୍ଚିତ ରୂପେ ଆଶା କରିବି ଆହୁରି ବହୁତ ଭଲ ରେଜଲ୍ଟ କରିବ 22 ନମ୍ବର ଜୋନ୍।
ବିଭିନ୍ନ ୱାର୍ଡ଼ରେ କିଭଳି ଭାବରେ ଆମର ସଂଗଠନ ରହିଛି ଏବଂ ଆଗାମୀ ଦିନକୁ ନିର୍ବାଚନକୁ ସମ୍ମୁଖୀନ କିଭଳି ଭାବରେ କରାଯିବ ତାର ରଣନୀତି ଏଠି ଆଲୋଚନା କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଯେହେତୁ ନିର୍ବାଚନ ପ୍ରଚାର 20 ତାରିଖରୁ ଆରମ୍ଭ ହେବ, ତେଣୁ ଆମେ ବୈଠକ କରି ଆମର ପ୍ରତି ପଞ୍ଚାୟତରେ ସଂଗଠନ ସ୍ଥିତିକି ମଜବୁତ କରୁଛୁ।